ଓଡ଼ିଶା ସରକାରକୁ ଦିଆଯାଉ 95% ଟିକା। କରୋନା ସମ୍ପର୍କିତ ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ଏହି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ରାଜ୍ୟମାନଙ୍କୁ ଟିକା ଦେବା କ୍ଷେତ୍ରରେ ଓଡ଼ିଶା ପାଇଁ ସରକାରୀ କୋଟାକୁ 95% କରାଯାଉ ଏବଂ ଘରୋଇ କୋଟାକୁ 5% କରାଯାଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାରେ ଆଜି ପାରିବାରିକ ଅଦାଲତରେ ପୁଣି ହାଜର ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। ହେଲେ ଆଜି ଶୁଣାଣି ବେଳେ ହାଜର ହୋଇନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ଅଗଷ୍ଟ 10ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କୁ ଭୋଟ ବାକ୍ସର ତାଲିକା ମାଗିଲେ ନିର୍ବାଚନ କମିଶନ। 26 ଜୁଲାଇ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନକୁ ନିର୍ଦ୍ଧାରିତ ସମୟରେ କରିବାକୁ ସରକାର ନିଷ୍ପତ୍ତି ନିଅନ୍ତି, ତେବେ 2022 ଆରମ୍ଭରୁ ନିର୍ବାଚନ ବାତାବରଣ ଜୋର ଧରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏଣିକି ଦୁର୍ଗମ ଅଞ୍ଚଳ ସହ ବଡ଼ ବଡ଼ ବିଲ୍ଡିଂରେ ସହଜରେ ହେବ ଟିକାକରଣ। ଡ୍ରୋନ୍ ଜରିଆରେ କୋଭିଡ ଟିକା ନମୁନା ସଂଗ୍ରହ କିଟ୍ ପଠାଯିବ। ଖାଲି ସେତିକି ନୁହେଁ, ଟିକା ଏବଂ ଔଷଧ ମଧ୍ୟ ପହଞ୍ଚାଯିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ଚିକିତ୍ସା ଅନୁସନ୍ଧାନ କେନ୍ଦ୍ର ପକ୍ଷରୁ ଡ୍ରୋନ୍ ବ୍ୟବହାର ନେଇ ପରୀକ୍ଷଣ କରାଯାଇଛି। ଡ୍ରୋନ୍ ବ୍ୟବହାର ଫଳରେ ଜଣକଠାରୁ ଅନ୍ୟ ଜଣକୁ ସଂକ୍ରମଣ ହେବାର ସମ୍ଭାବନା କମ୍ ରହିବ। ପାଖାପାଖି 100 ମିଟର ଉଚ୍ଚ ପର୍ଯ୍ୟନ୍ତ ଏହି ଡ୍ରୋନ୍ ଯାଇପାରିବ। ଏଟିଏମ୍ରେ ଟଙ୍କା ଉଠାଉଥିବା ବେଳେ ଯୁବତୀଙ୍କଠାରୁ ଟଙ୍କା ଭିଡ଼ି ନେଲେ ଦୁର୍ବୃତ୍ତ। ରାଜଧାନୀର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଚିତ୍ର। ଅଭିଯୋଗ ପରେ ନୂଆପଲ୍ଲୀ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଟିକା ପାଇଁ ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ଡୋଜ୍ ଅଛି ମାତ୍ର 80, ହେଲେ ଟିକା ନେବାକୁ ଶହ ଶହ ଲୋକଙ୍କ ଭିଡ଼। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାହାଡ଼ାପଦର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ପାଇଁ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଟିକା ପାଇଁ ରାତି ଅନିଦ୍ରା। ଗଞ୍ଜାମ ଜିଲ୍ଲା ଖଲିକୋଟରେ କଲ୍ୟାଣୀ ମଣ୍ଡପ ଓ ଏସ୍ଏମ୍ ହାଇସ୍କୁଲରେ ଚାଲିଥିବା ଟିକା କେନ୍ଦ୍ରରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଟିକା ନେବା ପାଇଁ ଶହ ଶହ ଲୋକ ରାତି 12ଟାରୁ ଧାଡ଼ି ବାନ୍ଧି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। 24 ଘଣ୍ଟାରେ କରୋନା ମିଟର। ରାଜ୍ୟରେ 2070 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 446, କଟକରେ 319, ବାଲେଶ୍ୱରରେ 176 ଓ ଯାଜପୁରରେ 136 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟ 26 ଜିଲ୍ଲାରେ 100 ତଳେ ସଂକ୍ରମଣ ରହିଛି। ସେପଟେ 64 ମୃତ୍ୟୁର ହିସାବ ଦେଲେ ରାଜ୍ୟ ସରକାର। ଆଜିଠୁ ଗଡ଼ିଲା ବସ୍। ଦୀର୍ଘଦିନର କଟକଣା ପରେ ଆଜିଠୁ ରାଜ୍ୟରେ ବସ୍ ଚଳାଚଳ ଆରମ୍ଭ ହୋଇଛି। ବାଲେଶ୍ୱରରେ କିଛି ବସ୍ ଗଡ଼ିଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ବସ୍ଷ୍ଟାଣ୍ଡରେ 150ରୁ ଅଧିକ ବସ୍ ରହିଥିବା ବେଳେ କିଛି ବସ୍ ଚଳାଚଳ ଆରମ୍ଭ ହୋଇଛି। ଆଜିଠାରୁ ରାଜ୍ୟରେ ଲାଗୁ ହୋଇଛି ନୂଆ ଲକଡାଉନ କଟକଣା। ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ଆଜିଠାରୁ ସାରା ରାଜ୍ୟରେ ଖୋଲିଛି gym, spa, salon, beauty parlour. ଦୀର୍ଘଦିନ ହେଲା ଜିମ୍ ଖୋଲିବା ପାଇଁ ଦାବି ହେଉଥିଲା। ଆଜି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ଜାଗାରେ ଥିବା ଜିମ୍ଗୁଡ଼ିକ ଖୋଲିଛି। ରାଜ୍ୟରେ ପୁଣି ଏକ ବଡ଼ ଧରଣର ଜିଏସ୍ଟି ଠକେଇର ପର୍ଦ୍ଦାଫାଶ କଲା ରାଜ୍ୟ ଜିଏସ୍ଟି ବିଭାଗ। ଏ ରାକେଟ୍ରେ 641 କୋଟି ଟଙ୍କାର ଜାଲ ବିଲ୍ ପ୍ରସ୍ତୁତ କରି 115 କୋଟି ଟଙ୍କାର ଟ୍ୟାକ୍ସ କ୍ରେଡିଟ୍ ହାସଲ କରାଯାଇଛି। ଠକେଇ ଅଭିଯୋଗରେ ଗୁରଦୀପ ଡାଙ୍ଗ ଓ ସଞ୍ଜୟ ମୈତି ନାମକ ଦୁଇ ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ଜିଏସ୍ଟି ଏନଫୋର୍ସମେଣ୍ଟ ୱିଙ୍ଗ। ପୁଣି ଧରାପଡ଼ିଲା 1 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ। ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଥିବା ବେଳେ ଜୟପୁର ସଦର ପୋଲିସ ଟ୍ରକ୍ ସହ ଜଣେ ଜଣକୁ ଗିରଫ କରିଛି। ଜବତ ଗଞ୍ଜେଇର ପରିମାଣ ପ୍ରାୟ 1 ଟନ୍ ହେବ। ଟ୍ରକ୍ ଭିତରେ ଅଦାବସ୍ଥାରେ ରଖି ଏହି ଗଞ୍ଜେଇ ଚାଲାଣ କରାଯାଉଥିଲା। 1001 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ଆଜି ପବିତ୍ର ହେରାପଞ୍ଚମୀ। ବିଧି ପରମ୍ପରା ପୂର୍ବକ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ହେରାପଞ୍ଚମୀ ଦିନ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ ମହାଲକ୍ଷ୍ମୀ। ରାଜ୍ୟ ସରକାରଙ୍କ ଉଦ୍ୟମରେ ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ପ୍ରଥମ ଥର ପାଇଁ ପାଣି ଛଡ଼ାଯାଇଛି। ଯାଜପୁର ସୁକିନ୍ଦା ବ୍ଲକ ବନ୍ଧୁଗାଁ ନିକଟରେ ଉଦ୍ଘାଟନ କରିଛନ୍ତି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଏହି କେନାଲ ଦ୍ୱାରା ଉପକୃତ ହେବେ ସୁକିନ୍ଦା, ଦାନଗଦି ଓ କୋରାଇ ବ୍ଲକର ହଜାର ହଜାର ଚାଷୀ। ଦୀର୍ଘଦିନର ଅପେକ୍ଷା ପରେ ଶେଷରେ ରେଙ୍ଗାଳି ପ୍ରକଳ୍ପରୁ ପାଣି ମାଡ଼ିଛି। ତିନୋଟି ଡିଷ୍ଟ୍ରିବ୍ୟୁଟରୀ ଓ ନଅଟି ମାଇନର କେନାଲ ଯୋଗେ ଜଳ ଯୋଗାଣ କରାଯାଇଛି, ଯେଉଁଥିରେ ପ୍ରାୟ 10,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ପାଣି ମାଡ଼ିପାରିବ। ବାହାଘରରେ କୋଭିଡ ନିୟମ ଉଲ୍ଲଂଘନ। 300ରୁ ଉର୍ଦ୍ଧ୍ୱ ବରଯାତ୍ରୀଙ୍କୁ ନେଇ ବିରାଟ ଶୋଭାଯାତ୍ରା ଦେଖିବାକୁ ମିଳିଛି। ବାଜା, ବାଣ, ରୋଷଣୀ ସହ ସମସ୍ତେ ନାଚ ଗୀତରେ ମସଗୁଲ ଥିବାବେଳେ କାହାରି ମୁହଁରେ ନାହିଁ ମାସ୍କ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବାଲିକଣା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କରୋନା ସଂକ୍ରମଣ ପାଇଁ ସରକାର ବିବାହ, ବ୍ରତ ଭଳି ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛନ୍ତି। ବାହାଘରରେ ଶୋଭାଯାତ୍ରା ହେବ ନାହିଁ ବୋଲି ସରକାରଙ୍କ ନିର୍ଦ୍ଦେଶ ରହିଛି। ହେଲେ ରାଜନଗର ବାଲିକଣା ଗାଁରେ ଏହାର ଖୋଲା ଉଲ୍ଲଂଘନ ହୋଇଛି। କରୋନା ବେଳେ ଗାଁର ବିଜୟ ସାହୁଙ୍କ ଝିଅର ବାହାଘର ଏଭଳି ଢଙ୍ଗରେ ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଡ଼ ଧରଣର ଡକାୟତି ଯୋଜନା ଚାଲିଥିବା ବେଳେ ପଣ୍ଡ କଲା ଜଳେଶ୍ୱର ପୋଲିସ। 2 ରାଉଣ୍ଡ ଅଫୁଟା ଗୁଳି, ବନ୍ଧୁକ, ଲଙ୍କାଗୁଣ୍ଡ, ମାରଣାସ୍ତ୍ର ଏବଂ 2ଟି ମୋବାଇଲ ସହ ଗୋଟିଏ ସ୍କୁଟି ଜବତ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଜଳେଶ୍ୱର ବାଲିଆପାଳ ରାସ୍ତାରେ ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 5 ଜଣ ଦୁର୍ବୃତ୍ତ ଚମ୍ପଟ ମାରିଥିବା ବେଳେ ଜଣଙ୍କୁ ଗିରଫ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ନୟାବାଲି ଗାଁର ବାପା ମାଙ୍କୁ ହରାଇ ଅନାଥ ହୋଇଥିବା 9 ବର୍ଷର କୁନି ଝିଅ ଜ୍ୟୋତିକୁ ମିଳିଲା ସହାୟତାର ହାତ। ଜ୍ୟୋତିକୁ ପୌଷ୍ୟ କନ୍ୟା ଭାବେ ଗ୍ରହଣ କଲେ ବିଜେଡି ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି Subasini Jena. Jaleswar help for you ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସହାୟତା କରିଛନ୍ତି। ଜ୍ୟୋତି ଜନ୍ମ ହେବା ପୂର୍ବରୁ ବାପା କ୍ୟାନ୍ସରରେ ମୃତ୍ୟୁବରଣ କରିଥିବା ବେଳେ ଗତ 10 ତାରିଖ ଦିନ ମା ରେବତୀ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଅସହାୟ ଅବସ୍ଥାରେ ମା ଫଟୋକୁ ଧରି ଦିନରାତି କାନ୍ଦୁଥିବା ଏହି କୁନି ଝିଅର ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜଳେଶ୍ୱର ହେଲ୍ପ ଫର୍ you ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। 3 ମାସର ରାସନ ସାମଗ୍ରୀ ସହିତ ଜ୍ୟୋତିର ପାଠପଢ଼ା ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 11,111 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ବୁଗୁଡ଼ା ବ୍ଲକରେ ବାରମ୍ବାର ମନରେଗାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଘୁମୁସୁର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଅରଖପୁରରେ ପହଞ୍ଚି ବିଭିନ୍ନ ଦୁର୍ନୀତିର ଖୋଳତାଡ଼ କରି ମୃତ ଶ୍ରମିକ ଖାତାକୁ ଟଙ୍କା ଯିବା ଓ ଟିସିପି ନାଁରେ ହରିଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି। ଅରଖପୁର ପଞ୍ଚାୟତର ମହୁଲପଲ୍ଲୀ ଗ୍ରାମର ସଣ୍ଡିଚିଲିଆ ପାହାଡ଼ରେ ଜଙ୍ଗଲ ଭୂତଳ ପାଇ ଖୋଲା ଯାଇଥିବା ବେଳେ ଫଳକ ଲଗାଯାଇଛି। ମାଟି ମୁଠାଏ ଖୋଳା ନ ଯାଇ 2,93,090 ଟଙ୍କାର ବିଲ୍ ହୋଇଥିବା ସରକାରୀ ରେକର୍ଡରୁ ଜଣାପଡ଼ିଛି। ଅନ୍ୟପଟେ ବିଡିଓ ତନ୍ମୟ ପାତ୍ର ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଜାଲିଆତି କରି ଆବାସ ଯୋଜନାରୁ ଟଙ୍କା ହଡପ ମାମଲା। କୋକସରା ପଞ୍ଚାୟତର 6 ଜଣ ହିତାଧିକାରୀଙ୍କ ନାଁରେ ଆସିଥିବା ଆବାସ ଯୋଜନାର ଟଙ୍କାକୁ ଚଞ୍ଚକତା କରି ହଡପ କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ସମ୍ପୃକ୍ତ ଜିଓଟେକ୍ ସଜୀବ କୁମାର ଦାସଙ୍କ ସମେତ ଅନ୍ୟ 3 ଜଣ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବର୍ଷା ନହେବା ଫଳରେ ଜମିରେ ସୃଷ୍ଟି ହେଲାଣି ଗଜା ମରୁଡ଼ି। ପୁରୀ କୃଷ୍ଣପ୍ରସାଦ ବ୍ଲକ ବଡ଼ଅଳ ପଞ୍ଚାୟତର ଚଳିତ ବର୍ଷ 2500 ହେକ୍ଟର ଚାଷ ଜମିରେ ଧାନ ଚାଷ କରାଯାଇଥିଲା। ହେଲେ ସ୍ୱଳ୍ପ ବୃଷ୍ଟିପାତ ହେତୁ ଏବେ ଧାନ ଜମି ଫାଟି ଆଁ କରିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବି ସମାନ ସ୍ଥିତି। ବର୍ଷା ଅଭାବରୁ କେନାଲରେ ପାଣି ଆସୁନଥିବା ବେଳେ ଗଡ଼ିଆ ପୋଖରୀ ସବୁ ଶୁଖିଗଲାଣି। ଆଗାମୀ ଗୋଟେ ସପ୍ତାହ ମଧ୍ୟରେ ଯଦି ବର୍ଷା ନ ହୁଏ ତେବେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ, ଯାହାକୁ ନେଇ ଚିନ୍ତାରେ ରାଜନଗର ଚାଷୀ। ଯାଜପୁର ଜିଲ୍ଲା ବୈରୀ ଥାନା ଛତିଆସୋଲର ଛକରେ ଥିବା ଏକ ଦୋକାନକୁ ଦୁର୍ବୃତ୍ତମାନେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଅଗ୍ନିକାଣ୍ଡରେ ଦୋକାନର ପ୍ରାୟ 8 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ପୂର୍ବ ଶତ୍ରୁତାରୁ ଗାଁର କିଛି ଯୁବକ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ଦୋକାନୀ। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଥିବା ଏକ ଟୁରିଷ୍ଟ ବୋଟ୍ ଜଳି ପାଉଁଶ ହୋଇଯାଇଛି। ଗତ କିଛି ଦିନ ହେଲା କରୋନା ଯୋଗୁଁ ଏହି ବୋଟ୍କୁ ମାଛଧରା ବନ୍ଦରରେ ରଖାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏଥିରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। କଟକ ବକ୍ସିବଜାର ନିକଟରେ ଥିବା ଅମରେଶ୍ୱର ମନ୍ଦିରକୁ ଲାଗି ରହିଥିବା ମଦ ଦୋକାନକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଯଦି ଆଗାମୀ ଦିନରେ ଏହାକୁ ବନ୍ଦ କରା ନଯାଏ ତେବେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ଏବଂ ଭୋଗରାଇ ଅବକାରୀ ବିଭାଗର ମିଳିତ ଚଢ଼ଉରେ ବିଭିନ୍ନ ସ୍ଥାନରୁ 50 ଲିଟର ଦେଶୀ ମଦ ଓ 35 ଲିଟର ସ୍ପିରିଟ୍ ଜବତ ହୋଇଛି। ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଧୁମାଭଟାରୁ କତରଲଗା ଗାଁର ବ୍ରିଜ୍ ନିର୍ମାଣ ଦାବିରେ ଅଞ୍ଚଳବାସୀଙ୍କ ଜଳ ସତ୍ୟାଗ୍ରହ ଆନ୍ଦୋଳନରେ ଗାଁର ବହୁ ପୁରୁଷ ଓ ମହିଳା ଏଥିରେ ସାମିଲ ହୋଇ ଅଭିନବ ଉପାୟରେ ଦାବି କରିଛନ୍ତି। ପାଣି ଭିତରେ ପଶି ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି। ଲାଦ ନଦୀରେ ଜଳପ୍ରବାହ ଯୋଗୁଁ ବର୍ଷା ଦିନ ଯାତାୟାତରେ ସମସ୍ୟା ଉପୁଜୁଥିବା କହିଛନ୍ତି ଅଞ୍ଚଳବାସୀ।
ରାଜ୍ୟ ସରକାର କରୋନା ଭଳି ସଙ୍ଗୀନ ସମୟରେ ଜନସାଧାରଣଙ୍କ ଉପରେ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ଲଦି ଦେଉଛନ୍ତି। ଏହାର ପ୍ରତିବାଦରେ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ପକ୍ଷରୁ ଜାରକା ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ବଂଶଧାରା ନଦୀର ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣ ଦାବି ଜୋର ଧରିଛି। ଆଜି ଗୁଣୁପୁରଠାରେ ଧର୍ମଘଟ ଆରମ୍ଭ ହୋଇଯାଇଛି। ଧର୍ମଘଟରେ ସହରର ଜନସାଧାରଣ ଓ ବିଭିନ୍ନ ସଂଗଠନ ପ୍ରମୁଖ ସାମିଲ ଥିଲେ। ଯାଜପୁର ଜିଲ୍ଲା ଛତିଆ ଚଟିଘରଠାରେ ଗଳି ପୋଲ ନିର୍ମାଣ ନେଇ ଗିରୀଶ ପାତ୍ରଙ୍କ ନେତୃତ୍ୱରେ ଧାରଣା ତୃତୀୟ ଦିନରେ ପହଞ୍ଚିଛି। ତେବେ ଏହାକୁ ସମର୍ଥନ କରିଛନ୍ତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ଶ୍ରୀ ଶତପଥୀ ଏକ ପ୍ରତିନିଧି ଦଳ ସହ ଜାତୀୟ ରାଜପଥ ବିଭାଗର ଓଡ଼ିଶା ମୁଖ୍ୟ ରାମନାଥ ପଣ୍ଡାଙ୍କୁ ଭେଟି ଆଲୋଚନା କରିବା ସହ ତୁରନ୍ତ ଗଲିପୋଲ ନିର୍ମାଣ ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ପେକ୍ସ ସମ୍ପାଦକଙ୍କ ପୁଳାପୁଳା ଟଙ୍କା, ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଚାରଭଟା ପେକ୍ସ ସମ୍ପାଦକ ମସୁର ମହମ୍ମଦଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଏକକାଳୀନ ତିନୋଟି ସ୍ଥାନରେ ଏହି ଚଢ଼ାଉ କରାଯାଇଛି। ଯାଜପୁର ବ୍ଲକ ଜାଫରପୁର ଗ୍ରାମ ପଞ୍ଚାୟତ ମୁଗଦିହ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଲକଡାଉନ ସମୟରେ ରକ୍ତ ସଙ୍କଟ ଦୂର କରିବା ପାଇଁ ଫାଉଣ୍ଡେସନ ପକ୍ଷରୁ ଏଭଳି ନିୟମିତ ରକ୍ତଦାନ ଶିବିର ଆୟୋଜିତ ହୋଇଛି।